କରୋନା ସଂକ୍ରମଣ ଭୟରେ ଓଡ଼ିଶାର ଅଧିକାଂଶ ଧାର୍ମିକ ସ୍ଥଳ ବନ୍ଦ। ଫେରୁଛନ୍ତି ଶ୍ରଦ୍ଧାଳୁ, ଖାଁ ଖାଁ ଲାଗୁଛି ପରିବେଶ। ଶ୍ରୀମନ୍ଦିର ଭିତରକୁ ଯାଇ କାଳିଆ ଠାକୁରଙ୍କୁ ଦର୍ଶନ କରିନପାରି ମନ ଦୁଃଖରେ ଫେରିଛନ୍ତି ଅନେକ ଶ୍ରଦ୍ଧାଳୁ। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ପାଳିଆ ସେବାୟତମାନେ ଶ୍ରୀମନ୍ଦିରକୁ ଯାଇଛନ୍ତି। ସମ୍ବଲପୁରର ସମଲେଶ୍ୱରୀ, ଯାଜପୁରର ବିରଜା, ଭଦ୍ରକର ଆଖଣ୍ଡଳମଣିଙ୍କ ଭଳି ଅନେକ ପ୍ରମୁଖ ମନ୍ଦିର ବନ୍ଦ ରହିଛି।
ଆଖିରେ ଲୁହ ବୋଲ ମାନୁନି, ଛାତିରେ ଛାତିଏ କୋହ। କେବଳ ମନ୍ଦିର ବାହାରୁ ହାତ ଟେକିଦେବା ଛଡ଼ା ଅନ୍ୟ ଗତି ନାହିଁ। ସତରେ କରୋନା ଭାଇରସ ଭକ୍ତ ହୃଦୟକୁ ବିଦାରି ଦେଇଛି। ବନ୍ଦ ହୋଇଯାଇଛି ସିଂହଦ୍ୱାର, ବନ୍ଦ ହୋଇଯାଇଛି କାଳିଆ ସାଆନ୍ତଙ୍କ ଦର୍ଶନ। ଭକ୍ତ ଆଉ 22 ପାହାଚ ଛୁଇଁ ପାରୁନି। ଭାବ ବିହ୍ୱଳ ହୋଇ ଗରୁଡ଼ ସ୍ତମ୍ଭ ପଛରୁ ଠିଆ ହୋଇ ଗମ୍ଭୀରା ଭିତରର କାଳିଆ ଠାକୁରଙ୍କ ଚକାଚକା ଆଖିକୁ ଦେଖିପାରୁନି। ଭାବର ଠାକୁର ଯେମିତି ଭକ୍ତର ଆଖିରୁ ଦୂରେଇ ଯାଇଛନ୍ତି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଟକଣା ଜାରି ରହିବ। ଭକ୍ତ ଓ ସେବାୟତ ଏହି ଦର୍ଶନ କଟକଣା ଯୋଗୁଁ ନିରାଶ ହୋଇଥିଲେ ମଧ୍ୟ ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହାର ଆବଶ୍ୟକତା ଥିଲା ବୋଲି କହିଛନ୍ତି।
କାଲି ଆମକୁ ପ୍ରଶାସନ ଡାକି ଆମ ସାଙ୍ଗେ ମିଟିଂ କରି ଆଲୋଚନା କଲା ଯେ ମହାପ୍ରସାଦ ଯେଉଁ କରିବ ତୁମେ ନିମିତ୍ତ ଉପରେ କରିବ, ବେଶୀ କରିବନି। ଆଉ ଆନନ୍ଦ ବଜାର ବିକ୍ରି ବି ମହାପ୍ରସାଦ ତୁମେ କରନି, କରିବ ଯଦି ଆପଣଙ୍କ ଲୋକସାନ ଆପଣ ସହିବେ। ଆମେ ଦେଖିଲୁ ଆମେ ପବ୍ଲିକ୍ ଛାଡ଼ିବୁନି, ଆମେ ଦେଖିଲୁ ପବ୍ଲିକ୍ ଯଦି ନ ଯିବେ ତାହେଲେ ମହାପ୍ରସାଦ କାହା ପାଇଁ କରିବୁ?
ଆଜି ଭୋର 5:30ରେ ଶ୍ରୀମନ୍ଦିର ଦ୍ୱାର ଖୋଲିବା ପରେ 6:30ରେ ମଙ୍ଗଳ ଆଳତୀ ସହ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ରୋଷହୋମ ଅନୁଷ୍ଠିତ ହୋଇଥିଲା। ଗୋପାଳ ବଲ୍ଲଭ ଭୋଗ ଓ ସକାଳ ଧୂପ ପରେ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତ କରାଯାଇଥିଲା। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ମହାପ୍ରଭୁଙ୍କ ମହାପ୍ରସାଦ କେବଳ ନୀତି ଦୃଷ୍ଟିରୁ ବାହାରିଥିବା ବେଳେ ସାଧାରଣ ଭକ୍ତ ଏହାକୁ ପାଇନଥିଲେ। ତେବେ ପୂର୍ବରୁ ସୁଆର ନିଯୋଗ ସହ ଯୋଗାଯୋଗ କଲେ ଅଳ୍ପ ମାତ୍ରାରେ ମହାପ୍ରସାଦ ଦେବାର ସୁବିଧା କରାଯିବ ବୋଲି ସୁଆର ନିଯୋଗ ପକ୍ଷରୁ କୁହାଯାଇଛି।
ଆଜି ଯେଉଁ ମହାମାରୀ ବ୍ୟାପିଛି, ସେଥିପାଇଁ ଜଗନ୍ନାଥ ହିଁ ନିଜେ କହୁଛନ୍ତି, ବାବୁ ସର୍ବଜନ ହିତାୟ ସର୍ବଜନ ସୁଖାୟ, ସମସ୍ତଙ୍କ ହିତ ପାଇଁ, ସମସ୍ତଙ୍କୁ ସୁଖୀ ଦେବା ପାଇଁ ଆଜି ତମେ ମୋ ପାଖକୁ ଆସନା, ମୁଁ ତମ ପାଖକୁ ଯିବି। ତେଣୁ ମହାପ୍ରଭୁଙ୍କୁ ଘର ଭିତରେ ନେଇ ବସେଇବା, ତାଙ୍କୁ ଘର ଭିତରେ ପୂଜା କରିବା, ତାଙ୍କୁ ନିଜେ ନିଜେ ହୃଦୟ ଭିତରେ ଭଗବାନଙ୍କୁ ଦେଖିବା, ଏକଥା ମଧ୍ୟ ଶାସ୍ତ୍ରରେ ବାରମ୍ବାର କୁହାହେଇଛି। ଯାହା ଆମେ ଅନୁଭବରେ ଆଣିନଥିଲେ ତାକୁ ଆଜି ଅନୁଭବରେ ଆଣିବା। ତେଣୁ ଭଗବାନ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଇଏ ଯେଉଁ ମହାମାରୀ ଆଜି କେବଳ ପୁରୀରେ ହେଇଛି ତା ନୁହଁ, ଏ ସମଗ୍ର ବିଶ୍ୱରେ ହେଇଛି। ତେଣୁ ବିଶ୍ୱର ଏ ମହାମାରୀକୁ ହଟେଇବା ପାଇଁ, ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଇଏ ପ୍ରୟାସ।
ଯେମିତି ଚାଲିଛି, ନୀତି କିଛି ବନ୍ଦ ହେଇନି। ଦର୍ଶନ ବାହାର ଯେଉଁମାନେ ଦର୍ଶନ ତାଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଛି, କିନ୍ତୁ ଆଉ ସେବାୟତମାନେ ଯାଇପାରୁଛନ୍ତି। ଆଉ ଯେଉଁମାନେ ନୀତି ପାଳିଆ ସେବାୟତ ସେମାନେ ଯାଉଛନ୍ତି ବା ଅନ୍ୟ ସେବାୟତମାନେ ଯାଇପାରୁଛନ୍ତି। ଆଉ ବାହାର ଯେଉଁମାନେ ଆସୁଛନ୍ତି, କରୋନାର ବ୍ୟାପକତାକୁ ରୋକିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି।
କେବଳ ପୁରୀ ଶ୍ରୀମନ୍ଦିର ନୁହେଁ, ଯାଜପୁରରେ ମଧ୍ୟ ବନ୍ଦ ରହିଛି ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଏପ୍ରିଲ 15 ତାରିଖ ଯାଏଁ ମନ୍ଦିର ବନ୍ଦ କରି ଦିଆଯାଇଛି। କେବଳ ପାଳି ଅନୁଯାୟୀ ସେବାୟତ ମନ୍ଦିର ଭିତରକୁ ଯାଇ ମାଙ୍କ ନୀତିକାନ୍ତି କରୁଛନ୍ତି। ଆଗକୁ ହେବାକୁ ଥିବା ବାରୁଣୀ ମେଳା ପାଇଁ 144 ଧାରା ବଳବତ୍ତର ରହିଛି।
ଆମେ ସମସ୍ତ ଜନସାଧାରଣ ଏବଂ ଶ୍ରଦ୍ଧାଳୁମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଜଣାଇବାକୁ ଚାହୁଁଛୁ ଯେ ଯେଉଁ ବାରୁଣୀ ମେଳା ଯେଉଁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଥିଲା, ପ୍ରଶାସନ ସେ ନିଷ୍ପତ୍ତିରେ ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି। ତେଣୁ ବାରୁଣୀ ମେଳା ଏଥର ବନ୍ଦ ରହିବ। ତେଣୁ ଆମେ କେବଳ ବାରୁଣୀ ଘାଟ ଏବଂ ତାର କନେକ୍ଟିଂ ଏରିଆ ବା ଆଡ଼ଜାସେଣ୍ଟ ଏରିଆରେ ମଧ୍ୟ ଆଜି ଆମେ 144 ଧାରା ଜାରି କରୁଛୁ। ଏବଂ
ପ୍ରଥମେ ସେବାୟତଙ୍କୁ ସଚେତନ ହେବା ପାଇଁ ସାର୍ ନିଷ୍ପତ୍ତି ନେଲେ। ତ ଦ୍ୱିତୀୟ କଥା ହେଉଛି ଯାତ୍ରୀ ସେବାର କଥା, ଯେଉଁ ସାର୍ ନିଷ୍ପତ୍ତି ନେଲେ ଯେ ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କର କୌଣସି କାର୍ଯ୍ୟ କରାଯିବ ନାହିଁ, ଆମେ ସେଥିରେ ବି ସ୍ୱାଗତ କଲୁ। ସାଧାରଣ ଦର୍ଶନ ଯେମିତି ଚାଲୁଛି ସେମିତି ଚାଲୁ ରହିବ। କୌଣସି ଭକ୍ତମାନଙ୍କର କୌଣସି ପିଣ୍ଡ ଶ୍ରାଦ୍ଧ କାର୍ଯ୍ୟ ଏନ୍ତନ କାର୍ଯ୍ୟରୁ ଆମେ ବର୍ତ୍ତମାନ ଦୂରେଇକି ରହିବୁ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ମନ୍ଦିର ଗେଟ୍ ବନ୍ଦ ରହିଥିବା ବେଳେ ବ୍ୟାନର ଲଗାଇ ବନ୍ଦ ସମ୍ପର୍କରେ ଲୋକଙ୍କୁ ସୂଚନା ଦିଆଯାଇଛି। କେବଳ ପୂଜକମାନେ ଭିତରକୁ ଯାଇ ନୀତିକାନ୍ତି ଓ ପୂଜାପାଠ କରୁଛନ୍ତି। ମନ୍ଦିର ପରିସର ଓ ବାହାରେ ଖାଁ ଖାଁ ପରିବେଶ। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଥିବା ନବରାତ୍ର ଉତ୍ସବ ଆୟୋଜିତ ହେବ ନାହିଁ। ସେହିପରି ଭଦ୍ରକ ଜିଲ୍ଲାର ଆରଡ଼ି ମନ୍ଦିର, ଭଦ୍ରକର ଭଦ୍ରକାଳୀ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି।
ନୀତିକାନ୍ତି ଯେନ୍ଟା ଆମର ହେସି ମନ୍ଦିରର, ଯେନ୍ଟାକି ଭୋର 5 ବଜେ ଆମର ମଙ୍ଗଳ ଆଳତି କରୁଛୁଁ, ଦିନର 12 ବଜେ ଅନ୍ନ ଭୋଗ ଲଗାସୁଁ, ସନ୍ଧ୍ୟା ଆଳତି ଫେର୍ 8 ବଜେ ହେସି, ଫେର୍ ରାତିରେ 9 ବଜେ ଅନ୍ନ ଭୋଗ ଲାଗ୍ବା। ଆଉ ଯେନ୍ମାନେ ଆଳତି ଦିନ ସନ୍ଧ୍ୟାରେ ଆସନ୍ 10-15 ଜଣ, ତାଙ୍କୁ ବି ମନା କରାହେଲା କି ଏତ୍କି ଲୋକ ଆସବାର୍ ନାଇଁନ। ଆଉ ମନ୍ଦିର ଯେନ୍ ଖୋଲୁଛୁ ବି ଭୋର 5 ବଜେ, ଆମେ ଯୋଡ଼େ ତିନିଟା ପୂଜାରୀ ରହିକରି ଆମେ ମନ୍ଦିର ଖୋଲସୁଁ।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।